ଆଳୁ ଭାଜିଦେଲା, ଭାଜି ଦେଇକି ରଖିଦେଲା। ଏବେ ତାର କାର୍ଯ୍ୟକ୍ରମ ଷ୍ଟାର୍ଟ କରେ। ଜଲ୍ଦି ଜଲ୍ଦି ପନିର ତ ଜଲ୍ଦି ଜଲ୍ଦି ବନେଇ ଦିଅନ୍ତି, ଜାଣିଛି। ଏବେ ତେଲ ପକେଇଲେ। ଆଳୁ ସିଝିବା ପାଇଁ ଟିକେ ଲୁଣ ପକେଇ ଦେଇଥିଲେ। ବହୁତ ଚାଲାକ, ଆଳୁକୁ ଲାଞ୍ଚ ଦେଇକି ସିଝେଇ ଦେଲେ। ସେ ହସ। ହଳଦୀ, ହଁ, ହଳଦୀ ଟିକେ। ଶୁଙ୍ଗ ତ ନିଜ ଭୁଲ ନିଜେ ବୁଝିପାରୁଛ। ଆଉ ଦିନ କରିବେ। ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ, ଶୁଙ୍ଘି ଶୁଙ୍ଘି ରୋଷେଇ କରୁଛନ୍ତି, ଦେଖନ୍ତୁ। କ'ଣ?
Audio Jungle.
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ପୁରା ଫ୍ରେଶ୍ ବାଲା ବ୍ଲଗ୍। ମୁଁ ପଳେଇ ଆସିଛି କେଉଁଠି ଜାଣିଥିବେ, ଆମର ଏଇଟା କ'ଣ ଭଣ୍ଡାର ଘର। ଏଇଠି ରୋଷେଇ ଫୋଷେଇ। ଆଜି ଭାଉଜ କ'ଣ କରୁଛି ଦେଖିବା। ମୁଁ ଯାଇଥିଲି ଚୁଟି କାଟିବାକୁ, ଦେଖନ୍ତୁ, ଚୁଟି ଆଉ ଦାଢ଼ି କାଟିବାକୁ ଯାଇଥିଲି। ଆଉ ଭାଉଜ କହିଲା, ମୁଁ ଆଜି ଟିକେ ରୋଷେଇ କରିବି ଆଉ ଟିକେ ବ୍ଲଗ୍ କରିବ। ମୁଁ ସେଥିପାଇଁ ଭାଉଜ ଲେଟ୍ ହେଇଗଲା, ମୋତେ 15 ଥର ଖଣ୍ଡୁ କଲ୍ କଲା। ଆଉ ଭାଉଜକୁ ପଚାରିକି ବୁଝି ନେବା ଭାଉଜ ଆଜି କ'ଣ କରୁଛନ୍ତି। ହଉ, କ'ଣ?
କ'ଣ?
ଆଜି କ'ଣ ଚାଲିଛି କ'ଣ?
ପନିର ତ କୁଚୁ କୁଚୁ ହବ।
କହ, ପନିର କୁଚୁ କୁଚୁ। ସାଙ୍ଗମାନେ, ପନିର କୁଚୁ କୁଚୁ ନା ପନିର ଖୁତୁ ଖୁତୁ?
ପନିର କୁଚୁ କୁଚୁ।
ପନିର କୁଚୁ କୁଚୁ, ପନିର ଖୁତୁ ଖୁତୁ ହୁଏ ଆମର, କିନ୍ତୁ ଆଜି ହେଉଛି ପନିର କୁଚୁ କୁଚୁ। ଭାଉଜ ଆଜି ପନିର କୁଚୁ
ତା ସାଙ୍ଗରେ ବି ହବ ଡାଲମା ଆଉ ଶାଗ ଭଜା।
ସଇଲାଣି?
ହଁ, ହେଟା ହେଇ ଦିଟା ହେଇସାରିଲାଣି। ପନିରଟା ଦୁଃଖ କହିଲା ମୁଁ ଆସିଲେ କରିବି, କରୁଛି।
ମୁଁ କହିଲି ନା ତମେ କହିଲ?
ମୁଁ ଦୁଃଖ ଆସିଲେ କରିବି, ଗରମ ଗରମ ଖିଆ ହବ ଆଉ।
ହଁ।
ପନିର ଜିନିଷଟା ଗରମ ଗରମ ଖିଆ ଟେଷ୍ଟି ଅଲଗା।
ସେ ମୁଁ ହାଟକୁ ଯାଇଥିଲି, 10 15 ଥର ଖାଲି କଲ୍ କରିକି ଆସ ଆସ, ଭିଡ଼ିଓ ବନେଇବ, ମୁଁ ଆଜି ବନେଇବି। ଫାଇନ୍ କୁକିଂ। ଯେତେବେଳେ ବାହା ହେଇକି ଆସିଲେ ଟୋଟାଲ୍ କିଛି ଶିଖିନଥିଲେ, ଏଇଠି ସବୁ ଶିଖିଲା, ଟ୍ରେନିଂ ନେଲା।
ସତ କଥା, ମୁଁ ଘରେ କିଛି କରିନଥିଲି।
କାହିଁକିନା ଭାଉଜ ଭାଉଜ ଏଡ଼ିକି ଟିକେ ଏଇଠୁ କାମ ଶିଖିଲା। ଯାଉ, ଏବେ ତ ପୁରା ଟେଷ୍ଟି ଟେଷ୍ଟି ଖାଇବା ବନଉଛି। ଶୁଖୁଆ, ଲୁଣି ଶୁଖୁଆ ଯାହା ହେଲେ କରିଦେବ ଓ।
ଓ, ତଳି ପେଟରେ ଭାତ ନେଇ ଚାଲିଦବ।
ତଳୁ ପୁରା ଛାଡ଼ିଦେବ। ହଉ ହଉ, ଶୁଣ, ଏଇଟା କ'ଣ ଆଳୁ ଭାଜ? ପନିର?
ପନିର।
ଭାଜି ସାରିଲ ନା?
ହଁ, ତାକୁ।
ଭାଉଜ ପନିର ହାଣ୍ଡି ଭାଜିଲା ରେ, ମୋବାଇଲଟା ଟିକେ। ଭାଉଜ ପନିରଟାକୁ ପୁରା ଭାଜିକି ରଖିଦେଇଛି। ଆଉ ଦେଖନ୍ତୁ ପନିରଟା, ଦେଖନ୍ତୁ, ଭାଉଜ ଏଇ ତ ପନିରଟାକୁ କେମିତି କୁଚୁ କୁଚୁ କରିଦେଇଛି। କୁଚୁ କୁଚୁ କରିଛି ପନିରଟାକୁ, ଖୁତୁ ଖୁତୁ କରିନି। ଏଟା ଦେଖନ୍ତୁ।
ଆଳୁ ସାଇଜରେ ହିଁ କରିଛି। ଆଳୁ ଯେମିତି ପନିର ସେଇ।
ଏଟା ହେଉଛି ଆମ ଦହିବଡ଼ା। ଭାଉଜ ହେଉଛି ଲୋ ବାବା ଲୋ, ପନିରଟାକୁ କେମିତି କାଟି କୁଚୁ କୁଚୁ।
କ୍ଷୀର ବଡ଼ା।
ଆଜି ପନିର କୁଚ କୁଚ। ଭାଉଜ ଆଜି ଫୁଲ୍ ରେସିପିରେ ଅଛନ୍ତି ପନିର ଖୁତଖୁତରେ। ମୋର ଖୁତୁ ଖୁତୁ, ଭାଉଜର କୁଚୁ କୁଚୁ। ହଉ, ପନିର ହଉ, ପନିର ଆଜି ଖାଇବା।
ସେଟା ସେ ଖୁତୁ ଖୁତୁ ଖାଇছে, ମୁଁ କୁଚୁ କୁଚୁ କରିକି ଦେବି, ସେ ଖାଇବେ।
ହଉ ହଉ, କର କର।
କରୁଛି।
ଆଉ ଭାଉଜ, ତମେ କିଛି କହିଲନି, ଯୋଉ ମୋ ନୂଆ ଫୋନ୍ଟା ଆଇଲା, ସେଇ ବିଷୟରେ ଟିକେ କିଛି କହିଲନି। ଫୋନ୍ କେମିତି କ'ଣ ଲାଗୁଛି କ'ଣ?
ଫୋନଟା ବଢିଆ ଲାଗୁଛି।
ଫୋନ୍ଟା ଭଲ ଲାଗୁଛି?
ବଢିଆ ଫଟୋ ବି ଉଠୁଛି।
ଆଉ ଫୋନ୍ଟା ନେବ କି?
ନା ନା।
ଆଉ ଫୋନ୍ ଭାଉଜ ନେବେନି। ଭାଉଜ ଚାକିରି କନେ ମୋତେ ଗୋଟେ ଫୋନ୍ କିଣିଦେବେ, ଆଇଫୋନ୍ କହିଛନ୍ତି। ଆଇଫୋନ୍ କିଣିଦେବେ ନା ମୋ ବାହାଘରକୁ ଗିଫ୍ଟ କରିବ?
ବାହାର ବାହାର ତ ମୁଁ ଗୋଟେ ଅଲଗା ଗିଫ୍ଟ କରିଥିଲି, ଦେଖିଲା ସିଏ ଅଲଗା ବାଟ ପଳେଇବ।
ଅଲଗା ବାଟ କଣ ନେଇକି ପଳେଇବି ନା କ'ଣ? ମୋ ଭାଉଜ ମୋତେ ଆଇଫୋନ୍ ଗିଫ୍ଟ କରିବେ ମୋ ବାହାଘରକୁ, ମୋ ଚଉଠିକୁ।
ମୁଁ ଭାବିଥିଲି ମୋ ଦିଅରଟାକୁ ଟିକେ ଚକୋଲେଟ ଗାଡ଼ିରେ ବସେଇକି ନେଇଥାନ୍ତି, ଦେଖିଲା ମୋର ହେଲା।
ହଁ, ଭାଉଜଙ୍କର ବଡ଼ ସ୍ୱପ୍ନ ଥିଲା ମୋ ବାହାଘର ହେଇଥିଲେ ଆଉ ମୁଁ ଚକୋଲେଟ କୁରକୁରା ଗାଡ଼ିରେ, ଆଉ ଚକୋଲେଟ କୁରକୁରା, ମୋର ବାହାଘର ହେଲାନି ନା, ଚକୋଲେଟ କୁରକୁରା ଗାଡ଼ିରେ ବସେଇକି ନେବେ, ମାନେ ଗାଡ଼ିଟାକୁ ସଜେଇବେ ଯେମିତି ଗୋଲାପ ଫୁଲ କିଏ ସଜାନ୍ତି, ଭାଉଜ ଚକୋଲେଟ କୁରକୁରାରେ ସଜେଇବେ।
ମୁଁ ତାକୁ ଏଟା ମୋ ତରଫରୁ ହେଇଥାନ୍ତା ମୋ ଦିଅର।
ବହୁତ ହଉ, ହେଲା।
ଖୁସି ମୁଣ୍ଡରେ କଥା।
ହଉ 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 ହଉ, ମନ ଦେଇ କାମ କର। ଆଉ ତମ ବାହାଘରକୁ କ'ଣ ହେଇଥିଲା ସଜଟା, ଗାଡ଼ି ସଜା?
ମୁଁ କଣ ଦେଖିଥିଲି? ମୁଁ ତ କନ୍ୟା ବସେଇକି ଘରେ ବସିଥିଲି, ମୁଁ କଣ ଦେଖିଥିଲି ତମେ କଣ?
ମାନେ ନିଜର ବାହାଘର ହେଇଥିଲା, ତାଙ୍କ ବର କେମିତି ଯାଇଥିଲା ମୋ ଭାଇ ସେ ସେଟା ଦେଖିନାହାନ୍ତି।
ମତେ ଠିକ ନାହିଁ।
ଯାହା ହଉ, ଭଲ ଲୋକ ଗୁଡ଼ାକ। ଆଉ ମୁଁ ଆଉ କ'ଣ କହିବି? ହଉ କର। ଭାଉଜ ଆଜି କ'ଣ କେମିତି କରୁଛନ୍ତି ପନିର? ଥରେ ତ କରିଥିଲେ, ଟେଷ୍ଟ କରିଥିଲେ, ଆଜି ନୂଆ ଷ୍ଟାଇଲରେ କହୁଛନ୍ତି କରିବେ ବୋଲି। କ'ଣ ସେ କେମିତି କରୁଛନ୍ତି କରନ୍ତୁ, ଦେଖିବା ଆଉ ଖାଇଲା ବେଳେ ଟେଷ୍ଟ କରିବା। ଆଳୁ ଭାଜିଦେଲା, ଭାଜି ଦେଇକି ରଖିଦେଲା। ଏବେ ତାର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବେ। ଜଲ୍ଦି ଜଲ୍ଦି ପନିର ତ ଜଲ୍ଦି ଜଲ୍ଦି ବନେଇ ଦିଅନ୍ତି, ମୁଁ ଜାଣିଛି। ଏବେ ତେଲ ପକେଇଲେ, ତେଲଟା ପୁରା ଗରମ କରିକି ତାପରେ କ'ଣ ଛାଡ଼ିବ?
ତେଜପତ୍ର।
ତେଜପତ୍ର, ତେଜପତ୍ର ଛାଡ଼ିଦେଲେ। ଛାଡ଼। ପିଆଜ, ରସୁଣ ର। ପିଆଜଟା ବାଗେଇକିନା ଜାରି ଦେଲେ। ପିଆଜ ଜାରା ସରିଲା ପରେ ଟମାଟୋ ପକେଇବ।
ପିଆଜ ଜରା ହେଲା, ଟମାଟୋ ପକେଇବା।
ପକା। ଗୋଲମରିଚ ପକେଇଲେ। ପିଆଜ ହେଇ ଆସିଲା ପରେ ପକେଇଲେ ଟମାଟୋ।
ଟମାଟୋଟାକୁ ବାଗେଇକିନା ମଉଳେଇ ସାରିକି କ'ଣ କରିବ?
ଲଙ୍କା ଗୁଣ୍ଡ ପକେଇବି।
ଲଙ୍କା ଗୁଣ୍ଡି, ପିଆଜ ଟମାଟୋଟା ଜରି ହେଇସାରିଲା ପରେ ଲଙ୍କାଗୁଣ୍ଡଟା ଟିକେ ପକାଇଦେଲେ, ପୁରା ନାଲି କରିଦେଲେ ଲଙ୍କାଗୁଣ୍ଡି ପକେଇକି। ୟା ପରେ ଆମର ବାଟଣା ପକେଇବେ ମସଲା। ସାଙ୍ଗମାନେ, ମସଲା ପକେଇଦେଲେ ପୁରା ମାନେ ଇଏ କରିକି ଭାଉଜ ମସଲା ପକେଇ ପୁରା ନାଲି ଚରଚର କରିଦେଇଛନ୍ତି। ନାଲି ଲଙ୍କାଗୁଣ୍ଡି ତାଙ୍କ ନିଜ ହସ୍ତରେ ଯେଉଁ ତିଆରି ହେଇଥିବା ସେଇଟା ନା ଆଉ କା ହସ୍ତରେ ହେଇଥିବା ଦୋକାନ ଗୁଣ୍ଡି?
କଣ?
ନିଜ ହସ୍ତରେ ତିଆରି କରିଥିବା ଲଙ୍କାଗୁଣ୍ଡି ନା ଦୋକାନ ଗୁଣ୍ଡି?
ନା, ଏଟା ଦୋକାନ ଗୁଣ୍ଡି।
ଦୋକାନ ଗୁଣ୍ଡି, ହଉ।
ସେ ଗୁଣ୍ଡ କଣ କହନି, ରାଗ ନାଗେ ଟୋକା ଛୁଆ ଖାଇଦେବି।
ହଉ, ଘାଣ୍ଟୁଛନ୍ତି, ଘାଣ୍ଟ। ଆଉ ପୁରା ଲାଲ କରିଦେଲେ। ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ତ ଲୁଣ ସ୍ୱାଦ ଅନୁସାରେ ପକେଇଲେ ଅଲଣା ଲାଗିବ। ଆଉ ଟିକେ ପକାଲୁ।
ନା, ଆଳୁ ପକେଇଥିଲି।
ହଉ, ଆଳୁର ପକେଇଥିଲେ ଆଳୁ ସିଝିବା ପାଇଁ।
ଲୁଣ ପକେଇ ଖାଇ ହବ।
ଆଳୁ ସିଝିବା ପାଇଁ ଟିକେ ଲୁଣ ପକେଇ ଦେଇଥିଲେ। ବହୁତ ଚାଲାକ, ଆଳୁକୁ ଲାଞ୍ଚ ଦେଇକି ସିଝେଇ ଦେଲେ। କି ହସ! ହଳଦୀ।
ଜଲ୍ଦି ଯୋଉ କାମଟା ହବ ନା ଆଉ।
ହଁ, ହଳଦୀ ଟିକିଏ ପକେଇଲେ, ନିଖିଏ ନିଖିଏ ହଳଦୀ। ଦେଖନ୍ତୁ ସାଙ୍ଗମାନେ, ହଳଦୀ କମ୍ ଖାଆନ୍ତି ଘରୁ ନୁହଁ?
ହଳଦୀ ବେଶୀ ଖାଇବା ପାଇଁ।
ହଉ, ବାଗେଇ ଟଙ୍କା ଗୋଳେଇ ଦିଅ। କି ବାସ୍ନା! ଓହୋ, ମନ ହଉଛି ସେଇ ବାଟଣାକୁ ଖାଇ ଦିଅନ୍ତି କି। ଭାଉଜ ଘାଣ୍ଟି ଘାଣ୍ଟି। ଭାଉଜ, ତରକାରୀ ସରିଲା ପରେ କ'ଣ କରିବ?
ଖାଇବାକୁ ଦେମି।
ଖାଇବା ଦେଇ ସାରିଲା ପରେ?
ବାସନ ମାଜିକି ଶୋଇପଡ଼ିବି ଆଉ।
ଆଉ?
ସ୍କୁଟି ଶିଖିବାକୁ ଯିବି।
ସ୍କୁଟି ଶିଖିବାକୁ ଯିବ? ଦେଖନ୍ତୁ, ଭାଉଜ ବହୁତ ଖୁସିରେ ଅଛନ୍ତି ସ୍କୁଟି ଶିଖୁଛନ୍ତି ବୋଲି। କାଲି ଯାଇଥିଲେ, ଗୋଟେ ଦିନ ଶିଖିକି ଆଇଲେ। ଆମ ପାଗା ଆସିକି ପନିର ବୋଇ ଖାଉଛି। ପାଗା ଟିକେ ଦେଖାନି, ପାଗାକୁ ଟିକେ ଦେଖ। ପାଗା ପନିର ଖାଉଛି। ଆଉ ଟିକେ ଦେଖାନି। ଆଉ ନୂଆ ଗେଞ୍ଜି ଯାଇଥିଲା, ସିଏ ବି ଚୁଟି କାଟିଲା, ମୁଁ ଚୁଟି କାଟିଲି। ଦେଖାନି ଟିକେ ବାବନ ତ ଚୁଟି କଟାଟା ଟିକେ ସାଙ୍ଗମାନଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଏଇଠୁ ଗାର ପକେଇ ଆଖି ପତା ପର୍ଯ୍ୟନ୍ତ ପୁରା କାଟି ଦେଇଛି, ଦେଖେଇଛି। ଯାଉ, ଭଲ କାଟିଦେ। କ'ଣ ସାଙ୍ଗମାନେ? ପାଣି ବୋତଲ ଧରିକି ସାଙ୍ଗମାନେ କ'ଣ କହୁନ? ହଁ, ସାଙ୍ଗମାନେ ଆଶା କରୁଛନ୍ତି ଆପଣ ଭଲରେ ଥିବେ। ଜେନି କହୁଛି, ହଉ, ଭଲରେ ଥାଆନ୍ତୁ। ହଉ, ପୁରା ଜାରିକି ପାଣି ଦେଇଦେଲେଣି। ପାଣି ଦେଇକି ଆଉ ସାଙ୍ଗମାନେ, ଆଉ ଯିଏ ଆଖପାଖରେ ଯିଏ ଦେଖୁଛନ୍ତି, ଆମ ଘରକୁ ପଳେଇ ଆସିବେ ବେଲ ପାଇଁ। ଆଉ ବେଲ ଆମ ଗଛରେ ଆହୁରି ଅଛି, ଆହୁରି ଏଇଟା ଚାରିଟା ପାଞ୍ଚଟା ବେଲ ଏଇଠି ଅଛି। କାଲି ସବୁ ମେଞ୍ଚେ ବୋଧେ 20ଟା।
କହୁଛି ତ ନ ଆସ, ମାନେ ଆସିବ ତ ନଦେଲେ ଖାଲି ଗୋଟେଇକି ପିଟିବ।
ନା, ମୁଁ ଆସିମି। ଚାଲନ୍ତୁ ଦେଖିବା ଆମ ବେଲ ଗଛରେ ବେଲ କେତେ ହେଇଛି, ଦେଖିବ ଚାଲନ୍ତୁ। ମୁଁ ମିଛ କହିମି କାହିଁକି? ଚାଲନ୍ତୁ, ଏଇ ଦେଖନ୍ତୁ ଆମ ବେଲ ଗଛରେ ବେଲ। ଆସିବେ। ଭାଉଜ କହୁଛି ମୁଁ ଦେମିନି। ତମେ ଆସିନେ, ଆଖପାଖରେ ଯିଏ ଅଛ ଦେଖୁଛ ଆମ ବ୍ଲଗ୍କୁ, ଆସନ୍ତୁ, ବେଲ ନେଇକି ଯାଆନ୍ତୁ। ଖାଲି କହିବେ କ'ଣ ବ୍ଲଗ୍ ଦେଖିକି ବେଲ କହୁଥିଲ ଦେବା ପାଇଁ, ଦିଅ ବାସ୍। ମୁଁ କହିଦେନି, ବେଲ ବି ଦେଖେଇଦେନି। ଆଉ ଏଠି ବିଛା ହେଇକି ରହିଛି, ଆସନ୍ତୁ। ଆଜି ବି ଯେଉଁମାନେ ସାଙ୍ଗମାନେ ଦେଖ
ଭିତରେ ଆସିବ, ନହେଲେ ମୂଳରୁ ନଥିବ।
ହଁ, ଆଜି ବି ଯେଉଁମାନେ ଦେଖୁଛନ୍ତି, ଆଜି ପଳେଇ ଆସ ବେଲ ପାଇଁ, ସିଧା କଥା। ପାଣି ପକେଇ ଦେଇକି ଆଉ ଟିକେ କଷିଦେଲେ ଟାଣା ପରେ ତାପରେ ଆଳୁ ପକେଇବେ ନା?
ହଁ, ଆଳୁ ପକେଇବି ଟିକେ, ପାଣିରେ ଫୁଟିଲେ ତ ପନିର।
ବାପାକୁ ଭୋକ ଲାଗିଲାଣି। ଦେଖନ୍ତୁ, ଝାଳରେ ମୋ ମୁଣ୍ଡ ପୁରା ଭେଦିଗଲାଣି। ଭାଉଜ ସେପଟେ ରୋଷେଇ ଚାଲିଛି। କେତେବେଳେ ଖାଇବା ସରିବ? କେତେବେଳେ ରୋଷେଇଟା ସରିବ? ସରି, ମୁଁ କହିଲି ଖାଇବା କେତେବେଳେ ରୋଷେଇଟା ସରିବ? ସରିଗଲେ ଜଲ୍ଦି ଜଲ୍ଦି। ବାପା ଚିଲେଇଲେଣି ଖାଇବେ ବୋଲି, ଇଏ ଅପେକ୍ଷା କରିଥିଲେ ମୋ ପାଇଁ। ମୁଁ କହିଥିଲି ଯଦି ମୁଁ ବେଣୁସ ପଳେଇ ଆସେ ତାହେଲେ ତାଙ୍କର କରିବା ଯେଉଁ ଇଏଟା ପନିରଟା ହେଉଛି, ପନିର ବ୍ଲଗ୍ଟା ବନେଇବା। ଇଏ କିନ୍ତୁ କ'ଣ କରିଛନ୍ତି ନା, ମୋତେ ଫୋନ୍ ଲଗେଇଛନ୍ତି, ବୋଉ ଫୋନ୍ ଲଗେଇକି ମାନେ ଆସ ଆସ, ଇଏ ପର୍ଯ୍ୟନ୍ତ ରୋଷେଇ କରୁନାହାନ୍ତି। ଟାଇମ୍ ତ ହେଲାଣି କେତେଟା ଦେଖିବା।
12ଟା ପାଖାପାଖି ହବ।
ଟାଇମ୍ ହେଲାଣି ଦେଖନ୍ତୁ 12ଟା କେତେ ହେଲାଣି, 12ଟା 21। ଆମର କିନ୍ତୁ ବେଣୁସ ଖାଇବା ହୁଏ ନା।
ଆମର ଏଥର ରୋଷେଇ
ଆମର 11:30 ସୁଦ୍ଧା ଖାଇବା ପିଇବା କମ୍ପ୍ଲିଟ୍ ହେଇଯାଏ। 12ଟା ସୁଦ୍ଧା ପୁରା କମ୍ପ୍ଲିଟ୍ କରିକି ଶୋଇଯାଆନ୍ତି ସବୁ। ଶୁଙ୍ଗୁଛି।
ଏଇଟା ଦେଖାଉନି, ଏଇ କାଟିଦବ।
କାଟିଦେମି। ଭାଉଜ କହୁଛି ବାଟଣା ଶୁଙ୍ଗୁଛନ୍ତି, ବାସ୍ନା ଗଲାଣି କି ନାହିଁ? କହୁଛନ୍ତି ନା ଦେଖେଇବୁନି ଏଟା। ସାଙ୍ଗମାନେ ତ ଦେଖେଇବୁନି। ଶୁଙ୍ଘିଲ, ରୋଷେଇ କରୁଛ ଆଉ କଣ ହେଲା? କଣ ଖାଇଲ?
ନ ଖାଇଲେ କଣ ଶୁଙ୍ଘନ୍ତିନି, ମୁଁ ଶୁଙ୍ଘିଦେନି।
ଶୁଙ୍ଘନ୍ତିନି ତ ନିଜ ଭୁଲ ନିଜେ ବୁଝିପାରୁଛ। ଆଉ ଦିନେ କରିବନି। ସାଙ୍ଗମାନେ ଦେଖନ୍ତୁ ଦେଖନ୍ତୁ, ସଙ୍ଗେ ସଙ୍ଗେ ରୋଷେଇ କରୁଛନ୍ତି ଦେଖନ୍ତୁ। ଆଳୁ ପକେଇଦେଲେ, ପୁରା ପାଣି ଟିକେ ପୁରେଇ ଦେଇକି ଆଳୁ ପକେଇଦେଲେ, ସେଟା ଫୁଟିଲା ପରେ ପନିର ପଡ଼ିବ, ନୁହଁ କି ଭାଇ? ଆଉ ତ ଆମ ରୁଷିଆ ଜାଣିଛି ଆଉ।
ମୁଁ ଏଇଠି ଜାଣିନି ଆଉ।
ଏଇ ଯୋଉଟା ଠିକ୍ ରୋଷେଇ ଫୋଷେଇ କରୁଛ ନା ସାଙ୍ଗମାନଙ୍କୁ କିଛି ପଚାରିବ?
ନା, ଆମର ଯୋଉ ଆମ ଝିଅ, ଆମ ଦେଇ, ତାଙ୍କ ପାଖରେ ଟ୍ରେନିଂ ହେଇଯାଇଛି ଆଉ।
ଆଉ ସାଙ୍ଗମାନେ, ଆପଣମାନେ ଯଦି ଜାଣିଛନ୍ତି ଅଲଗା ପଦ୍ଧତିରେ, ସେମାନେ କମେଣ୍ଟ କରିକି ଭାଉଜକୁ କୁହନ୍ତୁ, ଭାଉଜ ଟିକେ ଅଲଗା ପ୍ରକାର କର। ପାଣିଟାକୁ ପୁରା ଆଳୁ ପକେଇକି ଫୁଟେଇ ଦେଲେ, ପନିର ପକେଇଦେଲେ, ଏବେ ରେଡ଼ି ହେଇଗଲା। ବାପାଙ୍କୁ ନେଇକି ଦବ ଖାଇବାକୁ। ଆଉ ପନିର ତ ଏମିତି ହେଇଛି, ମାନେ ଅଲଗା ପୁରା ଟେଷ୍ଟ ଲାଗିବ ସାଙ୍ଗମାନେ। କ'ଣ ବବୁଲ କମ? ପୁରା ଦେଖ ପାକା ମାଇଁ କେମିତି ବନେଇଦେଲା।
ସାଙ୍ଗମାନେ, ଆଶା କରୁଛି ଭଲ ଥିବେ। ଏବେ ପୁଣ୍ଟି ଏଠି ପଳେଇ ଆସିଲା।
ପାକା ବ୍ଲଗ ବନଉଛି। ହଉ ରୁହ।
ପଡ଼ିଲା।
ହଉ ରୁହ, ପାଟି।
ଭିଡିଓ କଲାଣି।
ପକେଇଦେଲା, ପନିରଟା ପକେଇ ଦେଇକି ଫୁଟେଇ ଦେବ। ଆମ ତରକାରୀଟା ରେଡ଼ି। ବାପାକୁ ନେଇ ଖାଇଦେବ, ବାପା ଟେଷ୍ଟ କରିକି କ'ଣ କହିବେ।
ସାଙ୍ଗମାନେ, ଚିକେନ ମସଲାଟା ପକେଇନି।
ହେ, ପନିର ମସଲା ନାହିଁ ସାଙ୍ଗମାନେ, ଇଏ ଚିକେନ ମସଲା ଭାଉଜ ତ।
ପନୀର ମସଲା ଆସିବ, ମନ ନାହିଁ।
ପନିର ମସଲା ଅଛି।
ଚିକେନ ମସଲା ପକେଇନି।
ପନିର ମସଲା ମୁଁ ସାଙ୍ଗମାନେ ମନେ ପକେଇଦେନି। ପନିର ମସଲା ଥାନ୍ତା ଆଉ ଚିକେନ ମସଲା ପକେଇ ଦେଇଥାନ୍ତା ହେଇଥାନ୍ତା ଆଉ।
ଏଇ ମୋ ତରକାରୀଟା ଭୁଲ ହେଇଥାନ୍ତା, ଏତେ କଷ୍ଟ କରି କରିଛି ନା।
ହଉ,
ହାଇ ଜଗନ୍ନାଥ।
କ'ଣ?
ଆଚ୍ଛା, ମାନେ ଭଲ ଥିବେ, ଭଲ ଥିବେ।
ଶନିବାର ଅଣ୍ଡା ହୁଏନି ବେ।
ଭଲ ଥିବେ।
ଦୋକାନ ସେ।
ସେ ଆଶା କରୁଛି ଭଲରେ ଥିବେ, ଭଲରେ ଥାଉନ୍ତୁ। ଆଉ କ'ଣ କହିବି? ଭାଉଜ ଆମ ତରକାରୀ ରେଡ଼ି କରିଦେଲେ, ପୁରା କମ୍ପ୍ଲିଟ୍। ଭାଉଜ ଖୁସି ଆଉ ସାଙ୍ଗମାନେ ମୁଁ ବି ଖୁସି ଆଉ ଆମ ରୋଷେଇ ଘର ଖୁସି। ବି ଗାଧେଇ ଆଉ ସାମ୍ପୁ ନେଇଯାଇଛି ଆଜି। ଦାଢ଼ି ଫାଡ଼ି କାଟିଛି ବୋଲେ ସାମ୍ପୁ ନେଇଯାଇଛି। ମୁଁ ଏବେ ଗାଧେଇ ଯିମି। ପୁରା ମୋ କ୍ଲିନିକ୍ ପ୍ଲସ୍ରେ ମୋ ମୁଣ୍ଡ ବାଳକୁ ପୁରା ସଫା କରିଦେମି। ଭାଉଜ ଓହ୍ଲାଇ ଦେଲା ତରକାରୀ। ଏବେ ମୁଁ ଚାଲିନି ଗାଧେଇ। ଆଉ ଏ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଆଗେ ଆଗେ ଯିବ। ଆଉ ପାଗା ତ କଟିଂଟା ଦେଖିଲେ।
ଜୟ ଜଗନ୍ନାଥ।
ହଁ।
ଜୟ ଜଗନ୍ନାଥ।
Yeah.